ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ସମସ୍ତଙ୍କ ପାଖରେ ବର୍ତ୍ତମାନ ଆଧାର କାର୍ଡ଼ ଅଛି। ତ ଯଦି ଆଧାର କାର୍ଡ଼ ଆପଣମାନଙ୍କର ଅଛି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଯେଉଁମାନଙ୍କ ଘରେ ଆଧାର କାର୍ଡ଼ ଅଛି, ଯଦି ଆମେ ତ କହିବା ବର୍ତ୍ତମାନ ସମୟରେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ତ ଏମିତି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ଏକ ନୋଟିସ୍ ସାମ୍ନାକୁ ଆସିଛି କି ଆଧାର କାର୍ଡ଼ କଟିଯିବ ବୋଲି, କିମ୍ବା ଆଧାର କାର୍ଡ଼ କେଉଁମାନଙ୍କର ସର୍ଭିସ୍ ବା ଆଧାର କାର୍ଡ଼ କେଉଁମାନଙ୍କର ବର୍ତ୍ତମାନ ବନ୍ଦ ହୋଇଯିବ। ତ UIDAI ତରଫରୁ ଏ ଜିନିଷର ବଡ଼ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଆପଣମାନଙ୍କୁ ସେ ନୋଟିସ୍ ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଯଦି ଆପଣମାନଙ୍କୁ ମୁଁ କହୁଛି, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ବଡ଼ ହେଉ କିମ୍ବା ଛୋଟ ହେଉ, ଯେତେବେଳେ ବି ଯେକୌଣସି ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି ନା UIDAI ତରଫରୁ, ଯାହାକି ଆଧାର କାର୍ଡ଼ର ଗୋଟିଏ ବଡ଼ ୱେବସାଇଟ୍, ଯାହାକୁ ଆମେ କହିବା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ, ଏପର୍ଯ୍ୟନ୍ତ 1.17 କୋଟିରୁ ଅଧିକ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ନିଷ୍କ୍ରିୟ କରିସାରିଛି। ଏହି ପଦକ୍ଷେପ ଏଥିପାଇଁ ନିଆଯାଇଛି, ଯାହାଦ୍ୱାରା ମୃତ୍ୟୁବରଣ କରିଥିବା ଲୋକଙ୍କ ଆଧାର ନମ୍ବରର ଅପବ୍ୟବହାର ହୋଇପାରିବ ନାହିଁ। ଆଜ୍ଞା, ଆପଣମାନେ ଜାଣିଥିବେ, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆଜିକା ଦୁନିଆରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ଯେଉଁ ଲୋକ ମୃତ୍ୟୁବରଣ କରିସାରିଲା ପରେ ବି ସେମାନଙ୍କର ଆଧାର କାର୍ଡ଼ର ନମ୍ବର ନେଇକି ସେମାନଙ୍କୁ ଅପବ୍ୟବହାର ମାନେ କରାଯାଉଛି, ମାନେ ପୁଣି ଥରେ ସେମାନଙ୍କୁ ବ୍ୟବହାର ସେ ନମ୍ବର ଗୁଡ଼ିକୁ ବା 12 ଡିଜିଟ୍ ବା 12 ଅଙ୍କ ବିଶିଷ୍ଟ ଯେଉଁ ନମ୍ବର ରହିଛି ଆଧାର କାର୍ଡ଼ର, ତାକୁ ପୁଣି ଥରେ ବ୍ୟବହୃତ ହେଉଛି। ତ ସେଥିପାଇଁ ସେ ନୋଟିସ୍ଟି ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସ୍ଟି ବର୍ତ୍ତମାନ ଆସିଛି। ତ ଦେଖନ୍ତୁ, ଏହି ପଦକ୍ଷେପ ଅନ୍ତର୍ଗତ UIDAI 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପଞ୍ଜୀକୃତ ମୃତ୍ୟୁ ପାଇଁ ମାଇ ଆଧାର ପୋର୍ଟାଲରେ ଏକ ନୂତନ ସେବା, ପରିବାର ସଦସ୍ୟଙ୍କ ମୃତ୍ୟୁ ରିପୋର୍ଟିଂ ଆରମ୍ଭ କରିଛି। ତାପରେ ଦେଖନ୍ତୁ, ସେ କହିଛି କି ଯାହାଦ୍ୱାରା ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ ବ୍ୟକ୍ତି ପୋର୍ଟାଲକୁ ଆସି UIDAIକୁ ଏହା ବିଷୟରେ ଜଣାଇପାରିବେ। ବୁଧବାର ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆଧାର ଡାଟାବେସର ନିରନ୍ତର ସଠିକତା ବଜାୟ ରଖିବା ପାଇଁ UIDAI ବିଭିନ୍ନ ଉତ୍ସରୁ ମୃତ୍ୟୁ ରେକର୍ଡ଼ ପାଇବା ପାଇଁ ଏବଂ ଉପଯୁକ୍ତ ଯାଞ୍ଚ ପରେ ଆଧାର ନମ୍ବରକୁ ନିଷ୍କ୍ରିୟ କରିବା ପାଇଁ ସକ୍ରିୟ ଭାବରେ ଏହି ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରୁଛି। ତ ଏତିକି ନୁହେଁ ସୂଚନା, ଆହୁରି ବି ମଧ୍ୟ ସୂଚନା ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଆଧାରର ବଡ଼ ୱେବସାଇଟ୍ ହେଉଛି UIDAI ହେଲା। ସେ କହୁଛି କି ଯାହାଦ୍ୱାରା ପରିବାରର ଆଜ୍ଞା କୌଣସି ସଦସ୍ୟଙ୍କ ଯଦି ମୃତ୍ୟୁ ହେଲା, ତାହେଲେ ସେଇ ବ୍ୟକ୍ତି UIDAIର ପୋର୍ଟାଲକୁ ଆସି ଏହା ବିଷୟରେ ସବୁ ମଧ୍ୟ ଜଣାଇ ପାରିବେ। ତ ବୁଧବାର ଦିନ ଆଜ୍ଞା ଦେଖନ୍ତୁ, ଏଇ ଜାଗାରେ କୁହାଯାଉଛି କି ବୁଧବାର ଦିନ, ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। କୁହାଯାଉଛି କି ବୁଧବାର ଦିନ ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆଧାର ଡାଟାବେସର ନିରନ୍ତର ସଠିକତା ବଜାୟ ରଖିବା ପାଇଁ UIDAI ବିଭିନ୍ନ ଉତ୍ସରୁ ମୃତ୍ୟୁ ରେକର୍ଡ଼ ପାଇବା ପାଇଁ ଉପଯୁକ୍ତ ଯାଞ୍ଚ ପରେ ଆଧାର ନମ୍ବରକୁ ନିଷ୍କ୍ରିୟ କରିବା ପାଇଁ ସକ୍ରିୟ ଭାବରେ ଏହି ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରୁଛି। ତାପରେ ଦେଖନ୍ତୁ, ଏଠି କୁହାଯାଇଛି କି UIDAI କହିଛି, ଏହା ଆଧାର ନମ୍ବର ସହିତ ଜଡ଼ିତ ମୃତ୍ୟୁ ରେକର୍ଡ଼ଗୁଡ଼ିକୁ ସେୟାର କରିବାକୁ ଭାରତର ରେଜିଷ୍ଟ୍ରାର ଜେନେରାଲ, ଯାହାକୁ ଆମେ RGI ମଧ୍ୟ କହିଥାଉ, କୁ ଅନୁରୋଧ କରିଛି ଏବଂ ସିଭିଲ ପଞ୍ଜୀକରଣ ପ୍ରଣାଳୀ, ଯାହାକୁ ଆମେ CRS ବୋଲି ବି ମଧ୍ୟ କହିଥାଉ, ବ୍ୟବହାର କରି 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 1.5555 କୋଟି ମୃତ୍ୟୁ ରେକର୍ଡ଼ ପାଇଛି। ତ ସଠିକ୍ ଯାଞ୍ଚ ପରେ ପ୍ରାୟ 1.17 କୋଟି ଆଧାର ନମ୍ବରକୁ ନିଷ୍କ୍ରିୟ କରାଯାଇଛି। ପ୍ରାୟ 6.7 ଲକ୍ଷ ମୃତ୍ୟୁ ରେକର୍ଡ଼ ଆଧାରରେ ନମ୍ବରକୁ ନିଷ୍କ୍ରିୟ କରିବାର କାମ ଏବେ ବି ମଧ୍ୟ ଚାଲିଛି। ହେଲା, ତ ଜାଣିପାରିଲେ କି ଆଧାର କାର୍ଡ଼ ଥିଲେ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଯାଇଛି। ଯେଉଁମାନେ କି ମୃତ୍ୟୁବରଣ କରିଦେଉଛନ୍ତି, ସେମାନଙ୍କ ଯେଉଁ ଆଧାର କାର୍ଡ଼ ଅଛି, ଯେଉଁ 12 ଡିଜିଟ୍ ନମ୍ବର ଅଛି, ସେଇ ନମ୍ବରରେ ଆଜ୍ଞା ସେମାନଙ୍କ ପାଇଁ ବର୍ତ୍ତମାନ ମାନେ ପୁଣି ସେଇ ନମ୍ବର ବ୍ୟବହୃତ ହେଉଛି। ସେଥିପାଇଁ UIDAI, ଯାହାକି ଆଧାରର ଗୋଟିଏ ବଡ଼ ୱେବସାଇଟ୍, ତାକୁ ନେଇକି ବର୍ତ୍ତମାନ ନୋଟିସ୍ ବର୍ତ୍ତମାନ ଜାରି ହେଇଛି। ତ ସେମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।